ଆଗକୁ ବଢୁଛି ଆଦିତ୍ୟ L1। ସୂର୍ଯ୍ୟ ପୃଥିବୀ ବ୍ୟବସ୍ଥାର ଲାଗ୍ରାଞ୍ଜ ପଏଣ୍ଟ 1 ଅଭିମୁଖେ ଯାତ୍ରା ଜାରି ରଖିଛି ଭାରତର ପ୍ରଥମ ସୋଲାର ସ୍ପେସ୍କ୍ରାଫ୍ଟ। ଆଜି ସଫଳତାର ସହିତ ଦ୍ୱିତୀୟ କକ୍ଷପଥ ବଦଳାଇଛି ଉପଗ୍ରହ। ବେଙ୍ଗାଲୁରୁର Telemetry Tracking and Command Network ବା ଇଷ୍ଟ୍ରାକ୍ଟ ସେଣ୍ଟରରୁ ସେକେଣ୍ଡ ମାନୁଭର ଅପରେସନ କରିଥିଲା ଇସ୍ରୋ। ଆଜି ଅର୍ବିଟ୍ ବଦଳାଇବା ପରେ 282 କିଲୋମିଟର ଗୁଣନ 40,225 କିଲୋମିଟର କକ୍ଷପଥରେ ପୃଥିବୀକୁ ପ୍ରଦକ୍ଷିଣ କରୁଛି ଆଦିତ୍ୟ L1। ଆଜି ମାନୁଭର ବେଳେ ମରିସସ୍, ବେଙ୍ଗାଲୁରୁ ଏବଂ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ସାଟେଲାଇଟକୁ ଟ୍ରାକ୍ କରାଯାଇଥିଲା।
इस तरह से उसका ऑर्बिट बढ़ाते हुए चार या पांच अर्थ बर्न करने के बाद उसको सूर्य की ओर रवाना किया जाएगा। और जैसा कि आपको पता ही है कि लैग्रेंज पॉइंट L1 पे उसको जाना है, जो कि यहाँ से लगभग 15 लाख किलोमीटर दूर है और जो कि सूर्य का डिस्टेंस देखें तो वो तो 1500 लाख किलोमीटर है। उसमें हम 15 लाख किलोमीटर मीन्स 1% ही उसका जाएंगे। L1 point तक जाते जाते हम खाली 1% ही कवर करेंगे सूर्य की दूरी का। उसके बाद हम वहाँ उसको हेलो ऑर्बिट में प्रक्षेपित करेंगे। सो वो फिर बाद में वहाँ से कॉन्स्टेंटली सूर्य की ओर देखता रहेगा।
ଆସନ୍ତା 10 ତାରିଖ ଅପରାହ୍ନ 2ଟା 30ରେ ପରବର୍ତ୍ତୀ ମାନୁଭର ସୂଚନା ଦେଇଛି ଇସ୍ରୋ। ଗତ 2 ତାରିଖରେ ଲଞ୍ଚ ପରେ 3 ତାରିଖରେ ପ୍ରଥମ ମାନୁଭର ହୋଇଥିଲା। ମୋଟ ପାଞ୍ଚ ଥର କକ୍ଷପଥ ବଦଳାଇବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ଏଠି ସୂର୍ଯ୍ୟଙ୍କ ମହାକର୍ଷଣ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବହୀନ। ଏହି ହଲୋ ଅର୍ବିଟ୍ରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ ପାଇଁ ଆଦିତ୍ୟ L1ରେ ରହିଛି ସାତଟି ପେଲୋଡ୍। ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ରହିଥିବା ଚାରିଟି ପେଲୋଡ୍ ସୂର୍ଯ୍ୟ କିରଣ ସମ୍ପର୍କରେ ଅଧ୍ୟୟନ କରିବ। ଅନ୍ୟ ତିନିଟି ପେଲୋଡ୍ ପ୍ଲାଜମା ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ସମ୍ପର୍କରେ ଅନୁଧ୍ୟାନ କରିବ। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kalinga TV.